ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଆସିଯାଇଛି କଟକର, ତୁମର ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ଗୋଟେ ଏଏସ୍ଓ, ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆରଥର ଆସିଥିଲା, ଆଉ ଥରେ ଆସିଯାଇଛି। 199ଟି ଭ୍ୟାକେନ୍ସି, ତୁମର 199ଟି ଭ୍ୟାକେନ୍ସି ଆସିଯାଇଛି, ଠିକ୍ ଅଛି। 35,400ରୁ 1,12,400 ଦରମା ଦେଖିପାରୁଛ। ଆଉ ତୁମର 1 ତାରିଖରୁ ଷ୍ଟାର୍ଟ ହେଇଯାଉଛି, 20 ତାରିଖ ଯାଏଁ ତୁମର ଚାଲିବ। ଦେନ୍ ତୁମର କେଉଁଥିରେ କେତେ ପୋଷ୍ଟ ଅଛି ଦେଖିବା। ୟୁଆର୍ରେ ତୁମର ଟୋଟାଲ୍ ହେଉଛି 60 70 ରହୁଛି ଆଣ୍ଡ 60 70 ରହୁଛି ଆଣ୍ଡ ଓମେନ୍ ମାନଙ୍କର 22ଟା, SC ବିସିର 34 ଆଉ ଓମେନ୍ ମାନଙ୍କର 11, ଏସ୍ଟିର 77, ଓମେନ୍ ମାନଙ୍କର 26। ତାପରେ ଏସ୍ସିର ଦେଖିପାରୁଛ 21, ଓମେନ୍ ମାନଙ୍କର 7ଟି। ଟୋଟାଲ୍ 199ଟି ଭ୍ୟାକେନ୍ସି ଆସିଯାଇଛି, ବହୁତ ବଡ଼ ପୋଷ୍ଟ। ଆଉ ଏଏସ୍ଓ ଆରଥର ତ ଜାଣିଛ ପୋଷ୍ଟିଂ ହେଇଥିଲା, ଆରଥର ଯାଇଥିଲା, ପୁଣି ଏଥର ବି ବାହାରିଛି ଏଏସ୍ଓର ହାଇକୋର୍ଟର। ଆଉ ତେଣୁକରି ୟାର ଦେଖିଦେବା ଆମେ ଟିକେ ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହୁଛି। ଆଉ ତା'ର ଏଜ୍ ଦେଖିଦିଅ ଟିକେ, ଏବଭ୍ 21 ବର୍ଷର ତୁମେ ଯାଇକି ପକାଇ ପାରିବ, ଠିକ୍ ଅଛି। ଯାହାର 21 ବର୍ଷ ହେଉଛି ଆଉ 32 ବର୍ଷ ପର୍ଯ୍ୟନ୍ତ ତୁମର 1 ଅଗଷ୍ଟ 2023, ଏଇଟା ହିସାବ କରିବ ଟିକେ ଭଲକି, 1 ଅଗଷ୍ଟ 2023 ପର୍ଯ୍ୟନ୍ତ, 23 ଯାଏଁ ତୁମର ଯେମିତି 21 ବର୍ଷ ହେଉଥିବା ଦରକାର। ତାପରେ ତୁମର ନେକ୍ସଟ ମୁଁ କହିଦେଉଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କିଛି ନାହିଁ, +3 ହେବା ଦରକାର, ବ୍ୟାଚଲର୍ ଡିଗ୍ରୀ, ଠିକ୍ ଅଛି। ବ୍ୟାଚଲର୍ ଡିଗ୍ରୀ ହେଲେ ତୁମେ ତୁମର ପକାଇ ପାରିବ। ଆଉ ST SC ମାନଙ୍କର ତ ଫ୍ରି ରହିଛି, ସେମିତି କିଛି ପଇସା ନାହିଁ। ଫିଜିକାଲ୍ ଡିସେବିଲିଟି ମାନଙ୍କର କିଛି ପଇସା ନାହିଁ, କିନ୍ତୁ ତୁମର ରହୁଛି ଯେଉଁ 500 ଟଙ୍କା ରହୁଛି ଜେନେରାଲ୍ ଆଉ OBC ମାନଙ୍କ ପାଇଁ। ଆଉ ସିଲାବସ୍ ତା'ର ଦେଖିଦେବା ଟିକେ। ସିଲାବସ୍ ହେଉଛି ତୁମର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି 150 ମାର୍କ। ଦେନ୍ ତାପରେ ରହୁଛି ତୁମର ଭାଇବା, ଦୁଇଟା ଟେଷ୍ଟ ରହିବ, ପ୍ରିଲିମିନାରୀ, ମେନ୍ ଆଉ ତୁମର କମ୍ପ୍ୟୁଟର ଟେଷ୍ଟ ଆଉ ଭାଇବା। ତ ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ତୁମେ ଦେଖିଦେବ, ପ୍ରିଲିମିନାରୀରେ ତୁମର ରହୁଛି 150 ମାର୍କ, 2 ଘଣ୍ଟା, ଠିକ୍ ଅଛି। ତାପରେ ତୁମର 150 ନମ୍ବର, 150ଟା କ୍ୱେଶ୍ଚନ୍ ରହିବ। ଦେନ୍ ସେକେଣ୍ଡ ହେଉଛି ତୁମର ନେଗେଟିଭ୍ ମାର୍କ ବି ରହୁଛି, ଠିକ୍ ଅଛି। ନେଗେଟିଭ୍ ମାର୍କ ରହୁଛି 0.5 ମାର୍କ, ତେଣୁକରି ଦେଖି ଚାହିଁକି କାମ କରାହେବ। ଦେନ୍ ନେକ୍ସଟ ହେଉଛି ତୁମର ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ତୁମର ରହୁଛି ଇଂଲିଶ। ଆଉ ୟାର ସିଲାବସ୍ଟା ମୁଁ କହିଦେଉଛି। ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ହେବ ତୁମର, ସେଥିରେ ତୁମର ଆସୁଛି କ'ଣ କ'ଣ ନା ଜେନେରାଲ୍ ଇଂଲିଶ ରହୁଛି, ଠିକ୍ ଅଛି, ଜେନେରାଲ୍ ଇଂଲିଶ, ତାପରେ ତୁମର ଜେନେରାଲ୍ ନଲେଜ୍ ଆଉ ରିଜନିଂ ଆଉ ମ୍ୟାଥ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହୁଛି ବା ସେତିକି ଜିନିଷ ରହୁଛି, ଚାରିଟା ଜିନିଷ। ଦେନ୍ ସେକେଣ୍ଡ ହେଉଛି ତୁମର ମେନ୍ ଏକ୍ଜାମିନେସନ୍ ଯେଉଁ ହେବ, ସେଥିରେ ତୁମର ଇଂଲିଶ ରହିବ। ଇଂଲିଶଟା କେବଳ କ୍ୱାଲିଫାଇଂ ନେଚର୍ ରହୁଛି। ଆଉ ତୁମର ଇଂଲିଶରେ ତୁମର ଏସେ ରହିବ।